Jagannath, welcome to my channel Lichi Lipi ବ୍ଲଗ୍କୁ। ତ ସାଙ୍ଗମାନେ, ବାହାରର ଆଜି ପାଗଟା ବହୁତ ଖରାପ। 2 ଦିନ ହେଲା ପୁରା ପାଗ ଖରାପ କରିକି ରଖିଛି। ଚେନ୍ନାଇରେ କ'ଣ ସାଇକ୍ଲୋନ୍ ଆସିଛି, ଏଇଠି ପୁରା ଏମିତି ଅନ୍ଧାର ପାଗ କରି ରଖିଛି ଯେ ପୁରା ମାନେ ଖାଲି ଆଉ ଶେଯରୁ ଉଠିବାକୁ ଇଚ୍ଛା ହଉନି, ଖାଲି ଶୋଇବା ପାଇଁ ଇଚ୍ଛା ହେଉଛି। କିନ୍ତୁ କାମ ତ ବାଧ୍ୟ କରିବାକୁ ପଡ଼ିବ, ଯାହା ବି ପାଗ ଯାହା ବି ହେଲେ ବି। ବର୍ଷା ଟିକେ ଟିକେ ଜଷ୍ଟ ବର୍ଷା ଅଛି, କିନ୍ତୁ ପୁରା ଅନ୍ଧାର। ସକାଳ ଷ୍ଟାର୍ଟ ହେଇକି ସକାଳ 6ଟାରୁ ହେଲେ ବି ଟିକେ ଟିକେ ଉଜ୍ଜଳ ଥାଉଛି। ସେମିତି ହିଁ ଦିନ ସାରା ସେ ସକାଳ 6ଟା ହେଲା ଭଳିଆ ହିଁ ହେଇକି ରହିଥାଉଛି। ତ ଆଜି ହେଉଛି ଗୋଟେ ସ୍ପେଶାଲ ଡେ ବାବୁର। ବାବୁକୁ ଆଜି 5 ବର୍ଷ କମ୍ପ୍ଲିଟ୍ ହେଲା। ତ 13 ଡିସେମ୍ବର ବାବୁର ବାର୍ଥଡେ ଆଜି। ତ ବାବୁର ବାର୍ଥଡେ ଉପଲକ୍ଷେ କିଛି ଆମେ ସେଲିବ୍ରେସନ୍ କରିବୁ ଆଜି। କିନ୍ତୁ କିଛି ବଡ଼ ସେଲିବ୍ରେସନ୍ ନାହିଁ, ଖାଲି ଜଷ୍ଟ ଫ୍ୟାମିଲି ଗେଟ୍ ଟୁଗେଦର। ବହୁତ ରିଲେଟିଭ୍ସ ବି ବାଙ୍ଗଲୋରରେ ରହୁଛନ୍ତି, ଏଇଠି ମୋ ଦିଅର ଘରେ ରହୁଛନ୍ତି, ଏଇଠି ନଣନ୍ଦ ଘର ବି ରହୁଛନ୍ତି। ତ ଖାଲି ଫ୍ୟାମିଲିକୁ ନେଇକି ଗୋଟେ ଛୋଟିଆ ଗେଟ୍ ଟୁଗେଦରଟେ କରିଦେବୁ। ତ ସେମାନେ ଆଉ ଟିକେ ପରେ 6, 7ଟା 8ଟା ବେଳକୁ ଆସିକି ପହଞ୍ଚିଯିବେ। ଆଉ ଆଜି ମଟନ୍ ଆଣିଛନ୍ତି ହଜବେଣ୍ଡ। ମୁଁ ସକାଳୁ ହିଁ ମଟନ୍ ଆଣିକି ମ୍ୟାରିନେଟ୍ କରିକି ରଖିଦେଇଛି, ତାକି ଯେତେବେଳେ ତରକାରୀ ହେବ ତ ଶୀଘ୍ର ଭଲ ସିଝିବ, ଟେଷ୍ଟଟା ବି ତା ଭିତରକୁ ଲୁଣ ହଳଦୀ ସବୁ ଯାଇ ପଳେଇଥିବ, ତ ଭଲ ଲାଗିବ ସେ ମ୍ୟାରିନେଟ୍ କରିକି। ସେଥିପାଇଁ ମୁଁ ଚିକେନ୍ ମଟନ୍ ଯାହା ବି ଆଣିଲି ମ୍ୟାରିନେଟ୍ କରିକି ରଖିଦିଏ। ତ ଏବେ ସନ୍ଧ୍ୟା 5ଟା ହେଇଗଲାଣି, ମୁଁ ଏବେଠୁ ରୋଷେଇ ଷ୍ଟାର୍ଟ କରିଦେବି। ମଟନ୍ଟା ଏବେଠୁ ଫାଷ୍ଟ ମଟନ୍ଟା କରିଦେଲେ ବାକି ଆଉ ସବୁ କରିବାକୁ ଟିକେ ଇଜି ଲାଗିବ, ଜଲ୍ଦି ଜଲ୍ଦି ହେଇଯିବ। ମଟନ୍ଟା ସିଝିବା ପାଇଁ ବି ଟାଇମ୍ ଲାଗେ ନା, ସେଥିପାଇଁ ମଟନ୍ଟା ମୁଁ ଏବେ ଫାଷ୍ଟ ବସେଇଦେବି। କିଛି ମାନେ ବେଶୀ ଏପଟୁ ସେପଟୁ ମସଲା ମସଲି ବେଶୀ ପକେଇବିନି, ସିମ୍ପଲ୍ ମାନେ ଘରୋଇ ଗୋଟେ ଓଡ଼ିଆ ଷ୍ଟାଇଲ୍ର ମଟନ୍ ଝୋଳ ଗୋଟେ ମ୍ୟାରିନେଟ୍ କରି ସକାଳୁ ରଖିଦେଇଥିଲି। ଦେଖନ୍ତୁ, ଏଠି ପୁରା ଏମିତି ମ୍ୟାରିନେଟ୍ କରି ରଖିଥିଲେ କ'ଣ ନା ଆପଣଙ୍କୁ ବହୁତ ଟାଇମ୍ ସିଝେଇବାକୁ ପଡ଼ିବନି, ଶୀଘ୍ର ସିଝିଯିବ ମଟନ୍ଟା, ଟେଷ୍ଟ ବି ଭଲ ଲାଗିବ। ଆଉ ମୁଁ କ'ଣ ପକାଉଛି ଆଜି ମଟନ୍ରେ ଦେଖନ୍ତୁ। ଏଇଟା ମୁଁ ଏଇଠି ମସଲାଟା ବାଟିବି। ଏଇଠି ଅଦା ଆଉ ରସୁଣ, ଏଠି ଜିରା ଅଳ୍ପ ଟିକେ ଆଉ ଧନିଆ, ଏତିକିକୁ ମୁଁ ଭଲକି ବାଟିଦେବି ଫାଷ୍ଟରେ। ତାପରେ ପିଆଜ ବାଟିବି। ଏବେ ପିଆଜ ମୁଁ କାଟିନି, ଅଧା ପିଆଜକୁ ବାଟିବି ଆଉ ଅଧା ପିଆଜକୁ କାଟିକି ପକେଇବି। ପିଆଜଟା ଭଲକି ଫ୍ରାଏ ହେଇଗଲା ପରେ ବାଟିବି, ଆଉ ସେ ବଟାଟା ପକେଇବି ତାହିଁରେ। ଦେଖନ୍ତୁ, ଏଇଠି ମୋର ଏତିକି କଟା ପିଆଜ ପଡ଼ିବ। 2 କିଲୋ ମଟନ୍କୁ ଏତିକି ପିଆଜ ମୁଁ କାଟିକି ରଖିଦେଇଛି, ହଜବେଣ୍ଡ କାଟି ଦେଇଛନ୍ତି ଆଜି। ଏଇଠି କଟା ପିଆଜ ଆଉ ଏଇଠି ଅଦା ରସୁଣ ପେଷ୍ଟ ବି ମୁଁ କରିସାରିଲିଣି। ଆପଣ ଯେଉଁ ଦେଖେଇଥିଲି କି ଯେଉଁ ଅଦା, ରସୁଣ, ଜିରା ଆଉ ଧନିଆ ତାର ପେଷ୍ଟ। ଆଉ ଏଠି ମୁଁ ଆଉ ଏତିକି ପିଆଜ ବାଟିକି ପକେଇଛି, କାରଣ ଗ୍ରେଭିଟା ଭଲ ଆସିବ ବୋଲିକି। ଚାଲନ୍ତୁ, ଏବେ ସବୁ ଉପରେ ରଖା ହେଇଛି, ତଳେ ଜାଗା ହଉନି। ତ ଏଇଟା ଏଗୁଡ଼ାକ ବଡ଼ ବଡ଼ କ'ଣ ପିଆଜଟା ପକେଇ ସାରିଲି, ଏବେ ଲୁଣ ପକେଇବି। ଟିକେ ପିଆଜଟା ଗୋଲ୍ଡେନ୍ ଫ୍ରାଏ ହେଇସାରିଲା ପରେ ମୁଁ ତାପରେ ପିଆଜ ବଟାଟା ପକେଇବି। ପିଆଜ ବଟାଟା ପୁରା ଭଲକି ମାନେ କଷି ସାରିଲା ପରେ ତାପରେ ମୁଁ ଅଦା ରସୁଣ ପେଷ୍ଟଟା ପକେଇବି। ଆଉ ଏଇଠି ଏଇଟା ଗୋଟେ ମସଲାଟା, ଗୋଟେ ଗୋଟା ଗରମ ମସଲା ମୁଁ ଏଠି ରଖିଛି କିଛି, ଆପଣ ଯାହା ବି ନେଇପାରିବେ। ଏଇଠି ମୁଁ ନେଇଛି ବଡ଼ ଅଳେଇଚ, ଛୋଟ ଅଳେଇଚ, ଗୋଲମରିଚ, ଏଇଠି ଅନାସୀ ଫୁଲ, ଡାଲଚିନି, ଏତିକି ରଖିଛି। ଏଇଟାକୁ ଭଲକି ଆପଣ କ'ଣ କରିବେ, ଟିକିଏ ହାଲକା ଫ୍ରାଏ କରିକି ଏଇଟାକୁ ଦରଦରା ଗୁଣ୍ଡ କରିଦେବେ। ପୁରା ଭଲକି ପାଉଡ଼ର କରିବେନି, ଦରଦରା ଗୁଣ୍ଡ କରିଦେବେ। ତ ଫାଷ୍ଟ ତରକାରୀ କଲା ବେଳକୁ ଅଧା, ତାପରେ ତରକାରୀ କରିସାରିଲେ ଅଧା ପକେଇବେ ଏଇଟା।
ଏଇଟା ହାପି ବର୍ଥଡେ ଲଗାଉଛ? ବେଲୁନ ସବୁ ଫୁଙ୍କି ଦେଲଣି? ଏଇଠି ସବୁ ବେଲୁନ ଯାକ, ବେଲୁନ ଫୁଙ୍କି ଫୁଙ୍କି ପୁରା ହାଲିଆ ହେଇଯାଇଛନ୍ତି ପୁରା।
ଏ କ'ଣ ସେଲୋ ଟେପ୍ କି ଡବଲ ସାଇଡ୍ ଟେପ୍ କ'ଣ ଅଛି?
ହଁ, ଅଛି, ଦଉଛି। ଏଠି ମଟନ୍ ରେଡ଼ି ହେଇଗଲାଣି, ଦେଖନ୍ତୁ ବଢ଼ିଆ କଲର୍ଟା ଆସିଛି ପୁରା। ଆଉ ମୁଁ ବିଜି ଏପଟେ ସେପଟେ ହେଇକି ରହିଲି ତ ଭିଡ଼ିଓଟା ସେୟାର କରିପାରିଲିନି। ତ ମୁଁ ଆଉ ଥରେ କେତେବେଳେ ବନେଇଲେ ଆପଣଙ୍କ ସାଙ୍ଗରେ ଭଲକି ସେୟାର କରିବି। ଦେଖନ୍ତୁ, ଏଠି ମୋର ଡାଲି ବି ରେଡ଼ି ହେଇଯାଇଛି। ଏଇଠି ମୋ ଯା, ଏଇଟା ମୋ ମଝିଆ ଯା।
ହାଇ ଦର୍ଶକ ବନ୍ଧୁ।
ହଁ, ହେଲ୍ପ କରୁଛନ୍ତି ଏଠି। ଏବେ ଏଇଟା ସାଲାଡ଼ ପାଇଁ ତିଆରି ହେଉଛି, ରାଇତା କରାହେବ। ଆଉ ଏଇଟା ମୋ ଚିପ୍ସ, ଲୁଣ ପକେଇନି ଆଇରେ, ଲୁଣ ପକେଇଲେ ପାଣି ବାହାରି ପଡ଼ିବ ବୋଲି ଲୁଣ ପକେଇନି। ଆଉ ଏଇଟା ଲାଷ୍ଟକୁ ଆଉ ଥଣ୍ଡା ଦିନ ଥଣ୍ଡା ହେଇଯିବ ତ ସେଥିପାଇଁ ଗରମ ଗରମ ଯେତେବେଳେ ଖାଇବୁ ସେତେବେଳେ ଛାଣିବି। ସେଥିପାଇଁ ଏଇଟା ଖାଲି ସେମିତି ସବୁ ମସଲା ମସଲି ପକେଇକିରି ରଖିଦେଇଛି, ସୁବିଧା ହେବ ଯେତେବେଳେ ଛାଣିଲା ବେଳକୁ। ଆଉ ପିଲାମାନଙ୍କର ପୁରା ଏନ୍ଜୟ ଚାଲିଛି ଏବେ। ଆଉ ଏଇ ଜାଗୃତି, ଏଇଠି ଏଇଟା ଆମ ଜାଗୃତି। ଡ୍ୟାନ୍ସ କରିଦେ ମାମା, ଟିକେ ଡ୍ୟାନ୍ସ କରିଦେଲୁ। ହଁ, କର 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 କର, ଡ୍ୟାନ୍ସ କର। ଡ୍ୟାନ୍ସ କର, ଡ୍ୟାନ୍ସ କର। ଡ୍ୟାନ୍ସ କର ପିଲା, dance. High five, high five. Dance ଟିକେ କରିଦେଲୁ ଜିଗୁ, ଡ୍ୟାନ୍ସ ଟିକେ କରିଦେଲୁ ମାମା, ଟିକେ ଡ୍ୟାନ୍ସ କରିଦେ, ଟିକେ କରିଦେ ଧନ। ହଁ, ଟିକେ ଡ୍ୟାନ୍ସ କରିଦେଲୁ। ହେଇ ମାୱା, କ'ଣ କରୁଛୁ? ତୁ କେତେ ଭଲ ପିଲା ଯାକ, ବାର୍ଥଡେ ହେଲେ ପାଠ ପଢୁଛନ୍ତି ଭାଇ ଭଉଣୀ। ହଁ ବାବୁ, ତ ମୁହଁ ସାରା ସବୁ ସ୍କେଚ୍ କରିଦେଲୁଣି। ବାବୁକୁ ଏଇ ୱାଫୁର କାର୍ଟୁନଟା ବହୁତ ପସନ୍ଦ, ସେଥିପାଇଁ ସେ ଆଗରୁ ହିଁ କହିଥିଲା କି ମୋ ପାଇଁ ଏଇ ୱାଫୁର କେକ୍ ଆଣିଦେବ ବୋଲିକି। ସେଥିପାଇଁ ତା ପାଇଁ ୱାଫୁର କେକ୍ ହିଁ ଅଣା ହେଇଥିଲା।
କେତେବେଳେ କାମ କଣ ବାଜିବ କଣ ନାଇଁ ସାର୍ କଣ?
ସରିଗଲା, ସରିଗଲା, ଦେଖୁ ଦେଖୁ ସରିଯାଇଛି।